ନୂଆ କରି ଶାଶୁଘରେ ପାଦ ଦେଇଥିଲେ। ସ୍ବାମୀଙ୍କୁ ନିଜର କରି ଶାଶୁ ଶ୍ୱଶୁରଙ୍କ ସ୍ନେହ ମମତାକୁ ସାଉଁଟି ସୁନାର ସଂସାର ଗଢ଼ିବେ। କିନ୍ତୁ ସବୁ ସରିଗଲା। ପୁଣି ଯୌତୁକ ଜୁଇରେ ଜଳିଲେ ଜଣେ ନବବଧୂ। ବାହାଘରକୁ ମାତ୍ର 2 ମାସ ହୋଇଥିଲା। କାନ୍ଥରେ ବାହାଘରର ଚିତା ଯେମିତି ସତେଜ ଥିଲା ସେମିତି ଅଛି। ହେଲେ ନବବଧୂ ଆଉ ଏ ଦୁନିଆରେ ନାହାନ୍ତି। ମୃତକ ହେଲେ 23 ବର୍ଷୀୟ ଶିବାନୀ ସିଂ। 2 ମାସ ପୂର୍ବରୁ ବେଶ୍ ଧୁମଧାମରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସେ। ପ୍ରଥମେ ପ୍ରଥମେ ସବୁ ଠିକ୍ଠାକ୍ ଚାଲିଥିଲା। ସମୟ ବିତିବା ସହ ଯୌତୁକର କୁତ୍ସିତ ମାନସିକତାରେ ଗ୍ରସିତ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇ ଆସୁଥିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଏପଟେ ନିଆଁରେ ଜଳିଯାଇଥିଲେ ଶିବାନୀ। ଡିଜେଲ ଢାଳି ଶିବାନୀଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସାହି ପଡ଼ିଶା ଲୋକେ ବି କହୁଛନ୍ତି, ବାହାଘର ପରଠୁ ଶାଶୁଘର ଲୋକେ ଶିବାନୀକୁ କାହା ସାଙ୍ଗରେ ମିଶିବାକୁ ଦେଉନଥିଲେ। ଏମିତିକି ଶାଶୁଘର ଲୋକେ ନିର୍ଯାତନା ଦେଉଥିବା କଥା ମଧ୍ୟ କହିଛନ୍ତି ପଡ଼ିଶା ଲୋକେ।
ଆମେ ଜାଣୁଛୁ ସବୁଦିନ ସେ କାମ ଦାମ କରୁଥିବେ।
ହଁ।
ତାର ବଡ଼ ଘର ଲୋକ, ତାର ବଡ଼ ଶାଶୁରୀ, ତାଙ୍କର ସ୍ୱାମୀ, ତାଙ୍କର ଶ୍ୱଶୁର, ତାଙ୍କର ସେ ବଡ଼ ଭାଇର ବଡ଼ ଭାଇ ଅଛି ଆହୁରି ଗୋଟେ, ସେମାନେ ସବୁ ଟର୍ଚର କରିଥିଲେ।
ହଁ। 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 ହୁଁ।
ଆମେ ସବୁଦିନ ଶୁଣୁଛୁ କାନରେ ଶୁଣୁଛୁ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆମ ସାଙ୍ଗରେ କଥାବାର୍ତ୍ତା ନାହିଁ, କିଛି ନାହିଁ।
ହୁଁ ହୁଁ।
ସେ ତାଙ୍କର ବାଟରେ ଅଛି, ଆମେ ଆମ ବାଟରେ ଅଛି।
ହଁ।
ଆମେ ଭୋଟ ଦେଇକରି ଆଇଲୁ, ଆସିକରି ଘରେ ପୁରିଲୁ।
ହଁ। ହୁଁ।
ଘରେ ପୁରି କରି ଗାଧୋଇବ ବୋଲେ ଆମେ ପଛପଟେ ଯାଇ ଗଲୁ।
ଆଚ୍ଛା।
ଗଲୁ ଯେ ଦେଖିଲି ଯେ ନିଆଁର ସେ ଲୁଗା ଉଲ୍ଟା, ଲୁଗା ଉଲ୍ଟା, ସେ ଖାଲି ଖାଲି ବଚା ବଞ୍ଚା ବଞ୍ଚା ବୋଲି ଏମିତି କରିଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ସେମାନେ କରି ଏ କବାଟ ମୋର ଏ ଲୋକମାନେ ଯାଇକରି କବାଟ ଭାଙ୍ଗିଲା, ଭାଙ୍ଗି କରି ସେମାନେ କେତେ ଲୋକ ଆମ ଗାଁର ଲୋକ ଯାଇକରି ବଞ୍ଚେଇଲା।
ହୁଁ। ହୁଁ, କଣ୍ଟିନ୍ୟୁ।
ବାହିରେ ବାହାର କରି ଆଣିଲା ପରେ ତାର ପଛେ ସବୁ ଲୋକ ମେଡ଼ିକାଲ ନେଲା।
ଆଚ୍ଛା ଆଚ୍ଛା।
ଏତିକି ଏକା ଆମେ ଜାଣିଛୁ।
ବାଡ଼ା ବାଡ଼ି କରି ଆଣିଛନ୍ତି କି?
ବାଡ଼ା ବାଡ଼ି କରି ଆମେ ଦେଖୁନାହିଁ, ଖାଲି ଏତିକି ଏକା।
ଆଚ୍ଛା।
2 ମାସ ତଳେ ଅର୍ଥାତ୍ ମାର୍ଚ୍ଚ ମାସରେ ମାଲକାନଗିରି MV 10 ଗାଁର ଝିଅ ଶିବାନୀ ସିଂ କୋରାପୁଟ ଜିଲ୍ଲା ପାଡୁଆ ଗାଁର ପ୍ରଭାସ ସିଂଙ୍କୁ ବିବାହ କରିଥିଲେ। ସୋମବାର ଶିବାନୀ ଜଳିଯାଉଥିବା ନେଇ ପଡ଼ିଶା ଲୋକେ ଦେଖିଥିଲେ ଆଉ ଉଦ୍ଧାର କରି ଲମତାପୁଟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠି ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରାୟ 90% ଶରୀର ପୋଡ଼ି ଯାଇଥିଲା। ଯୌତୁକ ପାଇଁ ଝିଅ ଶିବାନୀକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଶିବାନୀଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁଙ୍କ ନାଁରେ ଏତଲା ଦିଆଯାଇଛି। ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୁଲିସ। ସ୍ୱାମୀ ପ୍ରଭାସକୁ ଆଣି ପୁଲିସ ପଚରାଉଚରା କରୁଛି। ଯୌତୁକ ଜନିତ ହତ୍ୟା କି ଅନ୍ୟ କେମିତି ମୃତ୍ୟୁ ହୋଇଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଲମତାପୁଟରୁ ଜଗଜ୍ଜୀବନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।